ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛୋଡ଼ା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜ୍ଞା ମାନେ, ଆଜି ଗୋଟେ ଖୁସି ଖବର ଅଛେ, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର। ଆପଣ ଯଦି ଚାଷୀ ତେବେ ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କର ଲାଗି ନିହାତି ଅଛେ। ଆର୍ ମୁଇଁ ଜାଣିଛେ, ଏଇ ଭିଡ଼ିଓ ଏକା ସବୁବେଳେ ଖାଲି ଚାଷୀ ଭାଇମାନେ ଦେଖସନ୍, ବାକି ଲୋକ ଏ ଭିଡ଼ିଓକେ ନାଇଁ ଦେଖନ୍। ତ କାଁ ଦରକାର ଯେ ଆଜ୍ଞା ବାକି ଲୋକ ଦେଖିଯିବା? ଚାଷୀ ସୁନା ପିଏମ୍ କିଷାନ ପଇସା ପାଉଛେ, ସେ ଏକା ଭିଡ଼ିଓ ଦେଖବା, ବାକି ଲୋକ କାଁ ଛିଡ଼ି ଯାଉଛେ ତାର ଯେ ଦେଖିଯିବା? ତ ଆଜି ଆମେ କଥା ହେମା ପିଏମ୍ କିଷାନର 13 ନମ୍ବର ଇନଷ୍ଟଲମେଣ୍ଟ ପଇସା କେବେ ଆସବା, ସତ୍ କି ମିଛ୍। ଇ କଥା ଆପଣମାନେ ଭିଡ଼ିଓ ଦେଖିଲା ପରେ ସବୁକିଛି ବୁଝିପାରବେ। ସତ୍ କହୁଥିଲା ଟେଚିଂ ସୂର୍ଯ୍ୟ ଚ୍ୟାନେଲ୍, ସତ୍ କି ମିଛ୍ ତାର ଆନ୍ସର୍ ଦଉଛେ ବୋଲିକରି। ତ ଆପଣମାନେ ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ନିହାତି ଭାବରେ ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଇ ଚ୍ୟାନେଲ୍କେ ଆପଣମାନେ ଲାଇକ୍ ସହ ରଖିଥନ୍। ଆଗାମୀ ଦିନରେ ଯେତ୍କି ବି ଚାଷୀମାନଙ୍କର ଅପଡ଼େଟ୍ ଆସବା, ସବୁବେଳେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସତ୍ କି ମିଛ୍ ଆପଣମାନେ ଜାଣିପାରବେ। ଆର୍ ଆମର ଚ୍ୟାନେଲ୍ ଆଜ୍ଞା କେତେବେଳେ ମିଛ୍ ପ୍ରଚାର କରା ନାଇଁ ଯାଏ, କେବଳ ଚାଷୀମାନଙ୍କ ସଠିକ୍ ସୂଚନା ଦେବା ଲାଗି ଇ ଚ୍ୟାନେଲ୍ଟା ଆରମ୍ଭ କରାଯାଇଛି। ଆର୍ ବହୁତ ସାରା ୟୁଟ୍ୟୁବର ମାନେ ଲେଖୁଛନ୍ ଥମ୍ବନେଲ୍ରେ, ଆଜି ଆସିଗଲା ପଇସା, କାଲି ଆସିଯିବ ପଇସା, ତାପରେ ପିଏମ୍ କିଷାନର ପଇସା ପଡ଼ିଲା 2000 ପ୍ଲସ୍ 5000, କାଲିଆ ଯୋଜନା ପଡ଼ିଲା 6000 ପ୍ଲସ୍ 8000, ଖାଲି ଏନ୍ତା ହିସାବେ ଲେଖିକରି ଠକୁଛନ୍। ସେ ହିସାବେ ଆପଣମାନକେ ମୁଇଁ ଭିଡ଼ିଓ ଦେଖିଲା ପରେ ସବୁ କିଛି ବୁଝିପାରବେ। କିନ୍ତୁ ପ୍ରକୃତ ଡେଟ୍ରେ ଆଜ୍ଞା, ଡେଟ୍ରେ ପଇସା ଏ ପତେ ବି ଚାଷୀ ଭାଇମାନକେ ପଇସା ନିଆ ବତାଲ। କିନ୍ତୁ ବହୁତ ସାରା ୟୁଟ୍ୟୁବର ମାନେ ଖାଲି ଠକି ନଉଛନ୍। ସେମାନେ ଘରେ ଏନ୍ତା ହିସାବେ କଥା କିନ୍ଦିରେ ଦଉଛନ୍ ଯେ ଆପଣ ବି ଭାବିଲେ, ଆପଣମାନଙ୍କ ପ୍ରଶ୍ନ ଉଠା, ତୁଇ ବି ତ ହେନ୍ତା କିନ୍ଦିରଉଛୁ ବୋଲିକରି। ଆଜ୍ଞା, ମୁଇଁ ଆପଣଙ୍କ ସଠିକ୍ ସୂଚନା ସବୁବେଳେ ଦେସି ଆର୍ ସବୁବେଳେ ଦେବା ଲାଗି ଚେଷ୍ଟା କରସି। ଆଉ ସେଥିଲାଗି ଆପଣମାନେ ଆଜି 4ରୁ 5 ଦିନ ଭିତରେ ଆଜି 1300 ସବସ୍କ୍ରାଇବର ଆଜି ମୋର ପାଖେ ଆସିଲେ। ତ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କହିଲେ ବି ଆପଣମାନଙ୍କୁ ବହୁତ କମ୍ ହେଇଯିବା। ତ ସେ ଠିକ୍ ଅଛି ଆଜ୍ଞା, ସେ ଯାହା ବି ହଉନା, ଏବେ ଆମେ କଥା ହେମା ମେନ୍ ଟପିକ୍ ଉପରେ ନେଇକରି କଥା ହେମା ଯେ ଆପଣଙ୍କର ବହୁତ ସାରା ୟୁଟ୍ୟୁବର ଭାଇ କ'ଣ କହୁଛନ୍ ଯେ 26 ତାରିଖ ଦିନ ପଇସା ଆସବା ବୋଲି କରିଛି। କିନ୍ତୁ 26 ତାରିଖ ପରେ ଏବେ ପତେ ବି କୌଣସି ତାର ଡେଟ୍ ଲାଇନ୍ କିମ୍ବା ମେନସନ୍ ଏ ପତେ ବି ନେଇ ହେବା ତାଲ। କେବଳ ଥମ୍ବନେଲ୍ରେ ଲେଖୁଛନ୍ ବହୁତ ସାରା ଲୋକ। ମୁଇଁ ବି ଲେଖ୍ସି ଆଜ୍ଞା, ମୁଇଁ ବି ମୋରଟା ମୁଇଁ କମ୍ ନାଇଁ ଭାବେ, କାଁ ଯେ ମୁଇଁ ବି ଲେଖ୍ସି। ଆପଣମାନଙ୍କୁ ସଚେତନ କରବା ଲାଗି ମୁଇଁ ଲେଖ୍ସି ସବୁବେଳେ ଯେ ଆପଣମାନେ ମୋର ଭିଡ଼ିଓ ଦେଖିଲା ପରେ ସଠିକ୍ ସୂଚନା କେନ୍ ଚ୍ୟାନେଲ୍ କେନ୍ତା ଦଉଛେ, ସବୁ କିଛି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୁଝିପାରବେ। ବହୁତ ସାରା ଆପଣମାନେ ବି ଖାଲି ମୋର ଚ୍ୟାନେଲ୍ ଦେଖୁଛନ୍, ବାକି ଲୋକର ଚ୍ୟାନେଲ୍ ବି ଆପଣମାନେ ଦେଖୁଛନ୍, ବାକି ୟୁଟ୍ୟୁବର ମାନଙ୍କରଟା। କିନ୍ତୁ ସେ ବାକି ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ଆମର ଚ୍ୟାନେଲ୍ ଟିକେ ଅଲଗା ରହୁଛି। ଆପଣମାନେ ପ୍ରତ୍ୟେକ ଜାଗାରେ ଆପଣମାନେ ଭିଡ଼ିଓକେ ଭେରିଫାଏ କରିପାରିବେ, ଯେନ୍ଟାକି ଆପଣମାନେ ଦେଖିଲା ପରେ ସବୁ ଜାଣିପାରିବେ। ଠିକ୍ ଅଛି, ଚାଲନ୍ ଦେଖିନେମା ସେ ପ୍ରକୃତ ସେ ଡେଟ୍ କେବେ ପଇସା ହେବା, କେବକେ ଆଇବା, କାଣା ହେବା, ସବୁ ଡିଟେଲ୍ ଗୋଟେ ଗୋଟେ କରି ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାବି। ଚାଲନ୍ ଆଜ୍ଞା, ଦେଖିନେମା ପେପରଟା। ଆପଣମାନେ ପେପର ସାମ୍ନାରେ ଦେଖିନିଅନ୍, ଚଳିତ ଜାନୁଆରୀ ସୁଦ୍ଧା ଜାରି ହୋଇପାରେ ପିଏମ୍ କିଷାନ ଯୋଜନା 13ତମ କିସ୍ତି। ପୁରା ଅପଡ଼େଟ୍ ଜାଣି ନିଅନ୍ତୁ। ଆପଣମାନେ ଦେଖନ୍, କେ ନ୍ୟୁଜ୍ ତରଫରୁ ହେଇଛେ, ଯେନ୍ଟାକି 3 ବାଜିରୁ 20 PM, 19 ଜାନୁଆରୀ 2023, ଯେନ୍ଟାକି ଆଜିର ଡେଟ୍ଟା। ତ ଏଇ କେ ନ୍ୟୁଜ୍ ଆଜ୍ଞା ବହୁତ ସାରା ସେଥର ବି ଗୋଟେ ଠକିଥିଲା, ଯେନ୍ଟାକି କେ ନ୍ୟୁଜ୍ ଚ୍ୟାନେଲ୍ କହିଥିଲା କାଣା ଜାନୁଆରୀ ପ୍ରଥମ ସପ୍ତାହରେ ଆସିବାର ସମ୍ଭାବନା ଅଛି ବୋଲିକରି। କିନ୍ତୁ ଏଇ ଚ୍ୟାନେଲ୍ ବି ଠକିଥିଲା, ମୁଇଁ ସତ କଥା କହୁଛେଁ ଯେନ୍ଟାକି। ଆଉ କାଁ ଯେ ଏଇ ଚ୍ୟାନେଲ୍ ବିଷୟରେ ମୁଇଁ ବି ଥରେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇ ତ ଠକିଥିଲା, କାଁ ଯେ ଭିଡ଼ିଓ ବନଉଛୁ ବୋଲିକରି। କିନ୍ତୁ ଆପଣମାନଙ୍କୁ ସଚେତନ କରିବା ଲାଗି ମୁଇଁ କୌଣସି ନ୍ୟୁଜ୍ ଚ୍ୟାନେଲ୍ର ବିରୋଧରେ ନାଇଁ କବା, କିନ୍ତୁ ସଠିକ୍ ସୂଚନା ଯାହାକେ ବି ଦେବାର ଅଛି ଦିଅନ୍। ତ ଏଇନା ଗୋଟେ ମେନସନ୍ କରିଛି, କୌଣସି ଚ୍ୟାନେଲ୍ ବି ଏପତେ ବି କହି ନାଇଁ ପାରବା, ଯେନ୍ଟାକି ବଡ଼ ବଡ଼ ଚ୍ୟାନେଲ୍ ମାନେ ବି ଅଛନ୍। ତ ଏଇନା ଲେଖା ଅଛି, ଚାଷୀ ଭାଇଙ୍କ ଖୁସି ଖବର, ସରକାର ଦେଲେ ଖୁସି କରିଦେବା ଭଳି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 2000 ଟଙ୍କା ମିଲା ବୋଲି ଯେନ୍ଟା କହୁଛନ୍, ବର୍ଷକ 6000 ଟଙ୍କା। ସେ ଭିତରୁ ଇନେ କାଣା କୁହାଯାଇଛି ନା, ଆମେ ବହୁତ ସାରା ଅପସନ୍ ଇନେ ଦେଖିପାରୁଥିବେ, ଯେନ୍ଟାକି eKYC କରିବା ବାଧ୍ୟତାମୂଳକ ବୋଲିକରି କୁହାଯାଇଛି। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, 31 ଜାନୁଆରୀ ପୂର୍ବରୁ 13ତମ କିସ୍ତି ଜାରି ହେବାକୁ ଯାଉଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଜାନୁଆରୀ ନିଜ ମନ କି କଥା କହିବାକୁ ଯାଉଛନ୍ତି। ଆଶା କରାଯାଉଛି ସେହି ଦିନ ପିଏମ୍ କିଷାନ ଯୋଜନା ରାଶି ଜାରି କରିପାରନ୍ତି ବୋଲି ଯେନ୍ଟା ପେପର ମାଧ୍ୟମରେ କୁହାଯାଉଛେ। ତ ଆମେ ଯଦି ପେପର ହିସାବରେ ଦେଖମା ବୋଇଲେ ଆଜ୍ଞା, 31 ଜାନୁଆରୀ ଭିତରେ ଏକା ପଇସା ଆସା ବୋଲି କହୁଛନ୍। କିନ୍ତୁ ସତ୍ କି ମିଛ୍ ଯେ ମୁଇଁ ବି ନେଇ ଜାନେ ଆଜ୍ଞା। ଏଇଟା ସତ୍ କଥା କହିଲେ ଏଇଟା ମୋର୍ ଘରୁ ଦଉଛନ୍ ଯେ ମୁଇଁ ଏକା କହିପାରିବି କି ସଠିକ୍ ସୂଚନା। କିନ୍ତୁ ଯେତ୍କି ବି ୟୁଟ୍ୟୁବର ମାନେ କହୁଛନ୍, ଯେନ୍ ମାନେ ଡେଟ୍ ଦଉଛନ୍, ସେମାନଙ୍କର ମାନେ ବହୁତ ସାରା ଆପଣମାନେ ଠକୁଛନ୍। କିନ୍ତୁ ମୁଇଁ ଏନେ କହି ରଖ୍ସି ସବୁବେଳେ, ମୋର୍ ମନର କଥା ଏକା ଖୋଲି କରି କହିସି ସବୁବେଳେ। ଆପଣମାନେ ଜାଣିଛନ୍, ଟେଚିଂ ସୂର୍ଯ୍ୟ ଚ୍ୟାନେଲ୍ ଯେତେବେଳେ ଆପଣ ମନକର ସବୁବେଳେ ସୁଚିନ୍ତ ନେଇକରି ଏକା ମତାମତ ନେଇକରି ଭିଡ଼ିଓ ବନାସି। ହେନ୍ତା କୌଣସି ଭ୍ୟୁ ଚକର କି କୌଣସି ଚକରରେ ଆମେ ଭିଡ଼ିଓ ଅପଲୋଡ଼ ନାଇଁ କରବା। କେବଳ ଆପଣମାନଙ୍କୁ ସଚେତନ କରବା ଲାଗି ମୁଇଁ କେବଳ ଭିଡ଼ିଓ ବନଉଛେଁ। ମୋର୍ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା, ଯେନ୍ଟାକି ଇନେ କୁହାଯାଉଛେ ଯେ 31 ଜାନୁଆରୀ ପୂର୍ବରୁ ପଇସା ମିଲା ବୋଲିକରି, କିନ୍ତୁ ଦେବା କି ନାଇଁ ଦେବା ସେଟା କେନ୍ଦ୍ର ସରକାର ଉପରେ ଡିପେଣ୍ଡ କଲା। କିନ୍ତୁ ଯେନ୍ ହିସାବେ ଡେଟ୍ ହେଇଥିଲା, ସେ ଡେଟ୍ ହିସାବେ ମୁଇଁ ଆପଣକେ ରିପୋର୍ଟଟା ଦଉଛେଁ। ଯଦି ମୋର୍ କୌଣସି ଭୁଲ ଥିବା ବୋଲେ ଆପଣମାନେ ମୋତେ କ୍ଷମା କରିଦେବେ। ଆର୍ ମୁଇଁ ଆପଣକେ ସଚେତନ କରୁଛେଁ, ଯେନ୍ ମାନେ ଇ ଭଳିଆ ଲେଖୁଛନ୍ ଥମ୍ବନେଲ୍ରେ, ସେମାନଙ୍କଠାରୁ ଆପଣମାନେ ଦୂରେ ରହନ୍। ଆର୍ ଯେନ୍ ମାନେ ଡେଟ୍ ଦଉଛନ୍, ତାଙ୍କଠାରୁ ଆର୍ ମୂର୍ଖ ଆର୍ କିଏ ନେନା।
ତ ଆପଣମାନଙ୍କୁ ଅନୁରୋଧ ଯେ ସେ ଭଳିଆ ଚ୍ୟାନେଲ୍ ଠାରୁ ଆପଣମାନେ ଟିକେ ଦୂରେଇ ରହନ୍, ନହେଲେ ଆଗାମୀ ଦିନରେ ଆପଣମାନେ ଏକା ଅସୁବିଧାରେ ପଡ଼ବେ। ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଯଦି ପସନ୍ଦ ଲାଗୁଥାଏ, ତେବେ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ରଖିଥାନ୍। ଆଗାମୀ ଦିନରେ ଆପଣମାନେ ଏନ୍ତା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।